ଇଏ ମୁଁ କଣ ମନା କରୁଛି?
ମ୍ୟାଡାମ, ଓ ମ୍ୟାଡାମ, ତମ ନାଁଟା କଣ? ସରିଗଲା।
ତମେ ଆଣିଛ, ତମକୁ ମନା କରୁଛି। ଆଗ ବକ୍ସ ଦିଟା ଖାଲି କରିକି ଷ୍ଟେଜ ଉପରେ ଥୋଇବା, ତାପରେ ସିନା ଅଟୋ ଆଣିବା।
क्या हुआ? प्यार हुआ, क्या हुआ?
ହାତକୁ ଦିଆ ତ ହେଇଗଲେ।
ନା, ମୋର ହଉନି, ଭାଇର ହଉଛି।
ଏ ଭାଇ, ପରେ ପରେ ତମେ ପାଳି ପଡିବ ନା। ଏ ବାପରେ, ଟେଷ୍ଟି।
ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଗଲା କାଲି।
ଖାଲି ଏକ ଭଜନ ସନ୍ଧ୍ୟା ନୁହେଁ, ତାରୁଦ୍ୟର ଉଦ୍ଦେଶ୍ୟ, ତା ଗୋଲ, ତା ଆଚିଭମେଣ୍ଟ।
ଆଜି ଏ ନୂଆ ମେମ୍ବରଟି କିଏ? ଶାଗ ଆଉ ନଡ଼ିଆ ଆଉ ନାଡ଼ି ଫାଡ଼ି ପଡ଼ି ଗୋଟେ ଆଇଟମ। ଏଇଟା ବେସର। ଆଜି କ'ଣ ଫୁଲକୋବି ଆଳୁ ଝୋଳ, ବୋବାଲି ଆଇଟମ। ବୋଉ, ପିଆଜ ଖଣ୍ଡେ ଦେ, ପିଆଜ ଟିକେ, ଲୁଣ ଟିକେ ଦିଅ। ଶୀତ ଦିନର ପୁରା ଫ୍ରେଶ୍ ଆଇଟମ୍, ଉଷୁନା ଭାତ, ତା ସହିତ ଫୁଲକୋବି ଆଳୁ ପୁରା କଷା ହେଇକି ଝୋଳ ହେଇଛି। ଆଉ ପିଆଜ ଖଣ୍ଡେ ଦେ ପୁଡ଼ିଆ। ନା ନା, ହଁ, ଲୁଣ ଲଙ୍କା ଦେ ନା, ଲୁଣ ଟିକେ ଅଳ୍ପ ଟିକେ ଦେ। ଓ ବୋଉ, ଲୁଣ ଟିକେ ଦେ।
ଭାତ ଅଳ୍ପ ଦବ।
ତରକାରୀ ଟିକେ ଅଲଣା ହେଇଛି। ଲୁଣ ଅଛି, ଟିକେ ମାରି ଖାଇଦେବା। ଆଉ ହାଲକା ଅଲଣା।
ଠିକ ଅଛି।
ଟିକେ ଅଲଣା ଅଛି, ଟେଷ୍ଟ ଭଲ ଅଛି ନା ଟିକେ।
ପାଣି।
ମଜା ହେଲା। ଶୀତ ଦିନ ଆରମ୍ଭ ହେଲା, ଖାଲି ଖାଲି କୋବି ସିଜିନ। ଖାଲି ହେଲେ କାର୍ତ୍ତିକ ମାସଟା ଚାଲିଛି। କାର୍ତ୍ତିକ ମାସ ସରିଲେ ଏଇ ଫୁଲକୋବି ଦେଲେ ଖଣ୍ଡେ ଖଣ୍ଡେ ମାଛ ଭାଜିକି ଛାଡ଼ିଦେବ। ଫୁଲକୋବି ମାଛ ଆଳୁ ଝୋଳ କାହାକୁ ଭଲ ଲାଗେ, ନିଶ୍ଚିତ ଟିକେ କମେଣ୍ଟ କରି କହିବେ, ହେଲା। ମୋର ତ ଭାଇ ମାନେ ଜାଣିଛନ୍ତି, ଆଇଁଷ ହେଲା ନା ବି ଦରକାର ନାହିଁ। ବେବି ଏଠି ଠିଆ ହେଇକି ନାଳ ଗଡ଼ଉଛି ମୋ ପାଖରେ। କ'ଣ କହୁଛୁ?
ମୁଁ ଆଗ ଟେଷ୍ଟ କରିବି।
ଖାଇଯାଇଛୁ?
ସାଧା ଆମର।
ଯାହା ହଉ, ଶୀତ ଦିନଟା ପଡ଼ିଗଲା, ପାଗଟା ପୁରା ମସ୍ତ ଲାଗୁଛି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 3ଟା ପାଖାପାଖି ବାଜିଲାଣି। ଜଷ୍ଟ ଏବେ ଖାଇ ପିଇକି ଉଠିକି ଆସିଲି, କାହିଁକିନା ସକାଳୁ ନିଦ ଭାଙ୍ଗିଲାନି, କାହିଁକିନା କାଲି ରାତିରେ ଦେଖିଥିବେ, ଆସିକି ପହଞ୍ଚୁ ପହଞ୍ଚୁ ସେ 11ଟା 12ଟା ପାଖାପାଖି ହେଇଗଲା। ଆଉ ତାପରେ ବି କାଲି ରାତିରେ ଅଧା ଅଧି ଭିଡ଼ିଓ ଏଡ଼ିଟିଂ କରିଦେଇଥିଲି, ଆଉ ବାକି ଯାହା ଥିଲା ବସିକି ସକାଳେ ଏବେ କରୁଥିଲି। ସକାଳୁ ମାନେ ଉଠିଲି ସେଇ 11ଟା 11:30 ସୁଦ୍ଧା। ଆଉ ଯେହେତୁ ଶୀତ ଦିନ ପଡ଼ିଲାଣି, ଓପନ୍ ପେଣ୍ଡାଲ ହେଇଥିଲା, ବାହାରେ ବସିକି କାକର ପଡ଼ିଗଲା ଭାଇମାନେ, ଦେହ ହାତ ସକାଳୁ ପୁରା ମଜୁରା ଟାଇପ୍ର ଧରି ପକେଇଲା। ତ ଏବେ ଜଷ୍ଟ ଭିଡ଼ିଓ ଏଡ଼ିଟିଂ ସରିଲା, ଅଧଘଣ୍ଟା ହେବ, ଗାଧେଇ ପାଧେଇ ଜଷ୍ଟ ଏବେ ଖାଇକି ଆସୁଛି। ତ ନଟିଆ ଭାଇ କହିଲେ, ଜଷ୍ଟ ଫୋନ୍ କରିଥିଲି, ନଟିଆ ଭାଇ କହିଲା ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଜଷ୍ଟ ଏବେ ଘରୁ ବାହାରୁଛି। ଆଜି ବି ଆମେ ଯିବା ସେଇ ଅନୁଷ୍ଠାନ। ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଖାଲି ଆମର ମିସ୍ତ୍ରୀ ବାବୁଙ୍କ ଅପେକ୍ଷା ଆଉ ନଟିଆ ବାବୁଙ୍କ ଅପେକ୍ଷା, ଦୁଇ ଜଣ ଯାକ ଆସିକି ପହଞ୍ଚିଲେ ଜିନିଷପତ୍ର ଲୋଡ଼ ଲାଡ଼ କରିକି ବାହାରିବା। ଆଉ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲେ, ତ ସେମିତି ଟିକେ ସପୋର୍ଟ ରଖନ୍ତୁ। ଆଉ ଯେମିତି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହୁଥିଲି କି ଡେଲି ଡେଲି ବ୍ଲଗ୍ ଆସିପାରୁନଥିଲା କେଉଁ କାରଣ ଯୋଗୁଁ ଜାଣିଥିବେ। ତ ଏବେ ଟିକେ ଆସ୍ତେ ଆସ୍ତେ ଫ୍ରି ହେଲିଣି। ଏବେ ବି ବାହାଘର ସିଜନ୍ ଫିଟିଗଲାଣି, ଆସ୍ତେ ଆସ୍ତେ ଆରମ୍ଭ ହେବ। ଏଇଟା ଯେହେତୁ ନଭେମ୍ବର ମାସ ଏବେ ପଶିଲା, ସେଇ ଆଉ 10-15 ଦିନ ପରେ ବାହାଘରିଆ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ। ଏବେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି, କେତେବେଳେ ଭସାଣି ଆସିବ କରିବା, ଯେତେବେଳେ ଯାହା ଆସିବ ଗାଡ଼ି ଚାଲିବ। ଦେଖନ୍ତୁ, ନଟିଆ ଭାଇ କଥା ପଡ଼ୁ ପଡ଼ୁ ଭାଇ ଆମର ଆସିକି ହାଜର। କ'ଣ ସାର୍ଟ ପ୍ୟାଣ୍ଟ ଦେହକୁ ଆଉ ହେଉନି ବୋଧେ? କେତେ ସମୟ ଲାଗୁଛି ପିନ୍ଧିବାକୁ? ଆଉ ଆଜି ତ ଭଜନ ସମାରୋହ ହେବ। ଆଉ କାଲି ଦେଖିଥିଲେ ଡ୍ୟାନ୍ସ ଡ୍ୟାନ୍ସ, ଆଜି ଭଜନ ସମାରୋହ। କାଲି ଟିକେ ଅଧିକା ଦେଖେଇ ହେଲାନି, କାହିଁକିନା ଯେହେତୁ ଅଦର ମ୍ୟୁଜିକ୍ ବାଜୁଛି, ତାକୁ ପବ୍ଲିଶ କରିବାଟା ବି ଭଲ ନୁହଁ, କାହିଁକିନା ନହେଲେ ମ୍ୟୁଜିକ୍ର କ୍ଲେମ୍ ବି ଆସିଯାଇପାରେ। ତ ସେଥିଲାଗି ଆଉ।
ଫୁଙ୍କା ମିସ୍ତ୍ରୀ ଆଇଲେନି ତ?
ଫୁଙ୍କା ମିସ୍ତ୍ରୀ ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ବା ଜଷ୍ଟ ଏବେ ଖାଇ ପିଇକି ଆଉଛି।
ସେ ରାତିରେ ମାନେ ତାଙ୍କର ବୟସ କେତେ ହେଲାଣି, କହନ୍ତି ନିଆଳି ଛେନା ପକାଅ, ଟିକେ ଦେଖିବୁ ଆମେ।
ଆଉ କ'ଣ କହିବି, ଆଜି ତ ଭାବରେ ଭିଜିବେ ଆଉ।
ଘାଟି ଆଜି ଭାବରେ ଭିଜି ଯିବେ ସେ କୁଆଡ଼େ।
ହଁ, ହଉ।
କାଲି ତ ଭିଜିଥିବେ, ଦେଖିଥିବ।
ହଁ, ଆଉ ଗୋଟେ ଦିନ ଆମ ସାଉଣ୍ଡ ଗାଡ଼ି ସାର୍ଫିତକ ଟିକେ ଖୋଲାଖୋଲି କରି ଟିକେ ପୋଛାପୋଛି କରିବା ଆଉ।
ଆଉ ରେଡ଼ି କରିଦେବା।
ଫାଙ୍କା ହେଇଯାଉ ଟିକେ, ଷ୍ଟେଜ୍ ପ୍ରୋଗ୍ରାମ୍ ଟିକେ ସରିଯାଉ।
ସରିଲେ ରେଡ଼ି କରିଦେବା।
ହଉ, କ'ଣ କହିଲ ନଟେଇ?
ଆଇସ ଶୋଇଛନ୍ତି।
ଆୟୁଷ କଥା କୁହନି ଭାଇ, କାଲି ଯେମିତି ଗଲାବେଳକୁ ବାହାରିଲା, ମୁଁ ପ୍ରୋଗ୍ରାମ ଯିବି, ପ୍ରୋଗ୍ରାମ ଯିବି ଭାଇ, ଜମା ଛାଡ଼ିଲାନି।
ଗଡ଼ିଲା କାଲି।
ଆଉ ସେଇ ସମୟରେ ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି, ନହେଲେ ଦେଖିଥାନ୍ତେ। ଆଉ ଦାନା ପାଣି ହେଇଛି ଟି?
ରେଡ଼ି।
ପେଟ ଫୁଲ୍ ଟି?
ଦାନା ହେଇଛି, ଦାନା ପୁଣି ପଡ଼ିକି ହେଇଛି।
ପୁଣି ପଡ଼ିକି ହେଇଛି? କୋଉ ଦାନା?
ମିନାଜ ଟିକେ ଆଉ।
ଓହୋ, ମିନାଜି।
ସାଧା ଲୋକ ତ।
ସେଇଟା ତ ନଥିଲେ କିଛି ହବ ନାହିଁ ଆଉ। ଆଉ ଯେହେତୁ ନୂଆ ନୂଆ ଶୀତ ପାଗ ପଶୁଛି, ଆଉ ପାଗଟା କେମିତି ଲାଗୁଛି କୁହ?
ଥଣ୍ଡା ଲାଗୁଛି ପୁରା।
ମଜା ଲାଗୁନି?
ମଜା ମାନେ।
ଏବେ ମାନେ ଯେତେବେଳେ ଦେଖିଥିବ ନୂଆ ନୂଆ ଖରା ଦିନ ପଶିବ।
ଥଣ୍ଡାକୁ ଖାଲି ଗରମ ଟିକେ ଦରକାର, ଗରମ ହେଲେ ରେଡ଼ି ଚାଲିଲା।
ଗରମ ହବ, ବ୍ୟସ୍ତ ନାହିଁ। ଆଉ 4-6 ଦିନ ଯାଉ, ଟିକେ ଫାଙ୍କା ହେଇଯାଉ। ଟୁଙ୍ଗିରେ ତ ଗରମ ଗରମ ଟିକେ ଘଣ୍ଟା ଘଣ୍ଟି ହବ।
ଘଣ୍ଟା ହେଲା ଯାଇ ଯାହା ହବ।
ଆଉ ଛୋଟ ଭାଇର ବି ଲକ୍ଷ୍ମୀ ପୂଜା ସରିଯାଇଥିବ, ସିଏ ବି କହିଲା ମୁଁ ଟିକେ ଖାଇବି। ଆଉ
ଛୋଟ ଭାଇ ତ ସିଏ ତାଙ୍କ ଆଜି ଭସାଣିବ ତାଙ୍କର, ଆଜି କାଚିବେ।
ଆଜି ତାଙ୍କ ଗାଁ ଭସାଣି।
ଆଉ MCK।
ଆମର ପିଣ୍ଟୁ ଭାଇ ଆସୁଛି।
ପିଣ୍ଟୁ ଭାଇ।
ହଁ, ହଉ।
ଘାଣ୍ଟିବେ ଆଜି ସବୁ।
ହଉ, ଘାଣ୍ଟ ତ ଦେଖିବା, ଆମର ଯଦି ପ୍ରୋଗ୍ରାମ ଶୀଘ୍ର ସରିବ ଆସିକି ଟିକେ ବୁଲିବା, ନହେଲେ ନାହିଁ ଆଉ।
ନାଇଁ, ଆମର ସରିଲା ବେଳକୁ ତାଙ୍କର ସରିଯାଇଥିବ।
ସରିଯାଇଥିବ ନା?
ଆମେ ଆଇଲା ବେଳକୁ ନଥିବ ଆଉ କିଛି।
ତ ଚାଲ ଟିକେ ଅପେକ୍ଷା କରିବା, ଆମର ଫୁଙ୍କା ମିସ୍ତ୍ରୀ ଆସିଲେ ଗାଡ଼ି ଟିକେ ଆଉ ଟିକେ ଫୁଙ୍କିବେ, ଯିବା।
ଆଜି ସବୁ ବାଣ, କାର୍ଟୁନ ଡ୍ରେସ୍ ସବୁ ଯାଇଛି ତାଙ୍କର।
ତମର କାର୍ଟୁନ ଡ୍ରେସ୍ ବି ଯାଇଛି?
ଡ୍ରେସ୍ ଯାଇଛି।
ଆଉ ସେପଟେ କିଏ ଅନିଲ ଭାଇର ଶୁକୁଟାର ରହିବ?
ନାଇଁ, ସେ ତାଙ୍କ ପିଲା ନେଇଗଲେ, ସେ କହିଲେ ଆମେ ପିନ୍ଧିକି ବୁଲିବୁ।
ସେମିତି ବି ଭଡ଼ା ଦିଆହଉଛି?
ସେମିତି ଭଡ଼ା ଦିଆହଉଛି।
ମାନେ ତମେ ପିଲା ଯିବେନି, ଖାଲି ପିଲା ଖର୍ଚ୍ଚଟା କଟିଯିବ ଆଉ ଖାଲି
ପିଲା ଖର୍ଚ୍ଚ କଟିଯିବ ତାଙ୍କର, ସେ ଡ୍ରେସ୍ ଖର୍ଚ୍ଚ ଯାହା ଦେବେ ଆଉ।
ଡ୍ରେସ୍ ଭଡ଼ାଟା ଦେବେ ଆଉ।
ଦେବେ। ଆଉ ଯିଏ ଧର ଖୋଜୁଛନ୍ତି ଆମକୁ ଗୋଟେ ନୂଆ ଦିଅ କିଣିକି, ନୂଆ ବି ସାଙ୍ଗେ ସାଙ୍ଗେ ଅର୍ଡ଼ର ହେଇ ମଗେଇ ହେଇକି ଦିଆ ହେଇଯାଉଛି।
ତାହେଲେ ସବୁ ବ୍ୟବସ୍ଥା ଆଭେଲେବୁଲ ରଖିଛ?
ସବୁ ଆଭେଲେବଲ ନ କଲେ, ଚୁଲି ନ କଲେ ଆଉ ଜାଳ କୋଉଠି ଦେବାକୁ ପଡ଼ିବ ନା।
ଦେଖ ଆସିଲେ କିଏ।
ଆଉ ସଙ୍ଗାତେ, ବରମୁଣ୍ଡାରୁ ଠାକୁର ମୁଣ୍ଡା ଏକା ଲଢିବ ବାବା ମହଲ ମାଣ୍ଡା, ତମେ ଲଢିବ।
ତମ ସଙ୍ଗାତେ। ଏକା ଲଢିବ ସୁନୀଲ ମାଣ୍ଡା ନା?
ହଁ, ମାଣ୍ଡା।
ଆରେ ଦେଖ ରେ, ଇଏ ଅଭଦ୍ର ବ୍ୟକ୍ତି କି ମୋ ହାତରେ କେଡ଼େ ଜୋରେ ବସିକି ଖାଉଛି, କୁଆଡ଼େ ଗଲା?
କଣ, ଏ ମଶା।
ଦିଶୁ ନାହିଁ। ଦେଖୁନ, ଏଇଠି ଦେଖ।
ଚେପି ଦଉନୁ। ସଫା ଧୂଳି ହେଇଗଲା।
ଭାଇ କେଜେ ରକ୍ତ ପିଇଛି ରାତିରୁ ଶୁଣିଲି, ନଙ୍ଘା ରକ୍ତ ପିଇଛି ରେ।
ଚାଲିଗଲା।
ଏ, ହାତ ଧୋ, ହାତ ଧୋ।
ଜୀବନ ଚାଲିଗଲା ତାର।
ମାନେ କୋଉ ରେଟ୍ରେ ମଶା ଖାଉଛନ୍ତି ଲୋକଙ୍କୁ? ଆଁ।
ମଶା ହେଇଥିଲା କି ବଣ।
ଆ ଶୀତ ଦିନ ବି ମଶା ଖାଇଲେଣି।
ହଁ, ଟାଟା ଆସିଗଲାଣି।
ଟାଟା ଆସି ଏଇଟା କ'ଣ? ଓ, ଫ୍ଲିପକାର୍ଟ ଗାଡ଼ି। ଭାଇ, ତମର ଅର୍ଡ଼ର ଥିଲା କି? ଏ ଦେଖ ବା, ପପୁଲ ପାଇଁ ଟାଟା ଆସି ଲାଗିଗଲାଣି।
ଭିଡ଼ିଓ କରୁଛ ନା କଣ ବା?
ହଁ, ଚାଲିଛି ବ୍ଲଗ ଆଉ।
ବ୍ଲଗ କରିବା ଆଉ ଡିଜେ ଦେଖ ଚାଲିବନି।
ସେଇଆ ବା, ସବୁ ମିଶେଇ ମିଶେଇ ଚଲେଇବାକୁ ପଡ଼ିବ ଆଉ। ଆଉ କ'ଣ ଅର୍ଡ଼ର ଆଜି ଆସିଛି ବୋଧେ ଭାଇର ଆମର, ସେଇଥିପାଇଁ ଟାଟା ଆସି ନେଇ ପଳେଇ ଆଇଲ ଆଉ।
ନା ଭାଇ, ଭିଡ଼ିଓ କରୁନି ଆମର।
ହଁ।
ଚ୍ୟାନେଲ ନାଁ କହୁନ, ଆମେ ଗୋଟେ ଦେଖ।
ଭାଇର କଣ ଲମ୍ବା ବଡ଼ଟା ହେଇଛି ନା କଣ?
ହଁ, ଦେଖୁଛୁ କେଯାଏ ମାଲେ। ଆମ ଚ୍ୟାନେଲ ନା, ଆମ ଚ୍ୟାନେଲ ତମ ଦେଖୁଥିବ।
ସେଟା କଣ କ୍ଷୀର ଟ୍ରେ ନା କଣ ବା?
ତମ ପାଇଁ ଦୁଇଟା ନେଇଯାଉନ, ଚା କରି ଫୁଟେଇ ପିଇବ। ଶୀତ ଦିନ ନା, ଗରମ ଗରମ ଚା ହବ। ତାହେଲେ ସବୁ ମାଲ ପଇଛି, ତମେ ଯାଇଲ ନଟିଆ କମେଡ଼ି କରିବ, ତମକୁ ଡାକିବ। ହଁ।
କ୍ଷୀର ଟ୍ରେ ଭଳିଆ ହେଇଛି।
ଆଉ ଦେଖୁନ, କାଳେ ପାଉଚ ପ୍ୟାକେଟ୍ ଥିବ ଦୁଇଟା।
ଟ୍ରେରେ।
ଗ୍ରୋସରୀ। ଗ୍ରୋସରୀ। ଓହୋ, ଫ୍ଲିପକାର୍ଟର ସବୁ ସର୍ଭିସ୍ ଆଭେଲେବୁଲ୍। ଆଉ ଚାଲୁ ଚାଲୁ, ସଂସ୍ଥା ଚାଲୁ।
ମୋ ଡ୍ରେସ୍।
କ'ଣ ଗ୍ରୋସରୀ ନେବ?
900 ଅଣା ନେବି, କୁଆଡ଼େ ହେଲି ତମରି?
ହଁ, ଏଇଠି ବାବୁ ଠିଆ ହେଇଛନ୍ତି। ହଁ, ହଉ ଆସ, ଆମର ଫୁଙ୍କା ବାବୁଙ୍କୁ ଅପେକ୍ଷା କରିବା, ଫୁଙ୍କା ବାବୁ ଆସିଲେ ଯିବା। କାଲି ମିସ୍ତ୍ରୀ କହିଲେ ଟାଟା ଏସ୍, ଟାଟା ଏସ୍ ଅଟୋକୁ ନୁହଁ, ମୁଁ ଚକା ଫୁଙ୍କି ଦେବି, ପମ୍ପ ହେଇଯିବ। ଆଉ କ'ଣ କହିବ, ମିସ୍ତ୍ରୀ ଆମର ବି ରେଡ଼ି ନା?
ହଁ, ମିସ୍ତ୍ରୀ ରେଡ଼ି ଆଉ ନଈକି ରାତିରେ ଯାଉନ୍ତି ଅନ୍ଧାରେ ଆଉ ରେଡ଼ି ନୁହଁ।
ହଁ, ଟିକେ ଦେଖରେ, ମିସ୍ତ୍ରୀ ବାବୁ ପୁରା ଉଡ଼ି ଉଡ଼ି ଆଉଛନ୍ତି। 3:30 4ଟା ପାଖାପାଖି ହେଲାଣି। ହଁ, ଆଉ ଜଣା ପଡ଼ୁନି। ଆଁ, ପୁରା ଉଡ଼ିକି ଆଉଛନ୍ତି ଆଉ ଫଟୋ ଫଟୋ ନେଇକି। ଆଉ ସାଙ୍ଗମାନେ, ଆଜି ବର୍ଷା ବି କେତେ ଜୋରେ ଉଠେଇକି ଆସିଲାଣି, ଦେଖନ୍ତୁ। ଯାହା ହବ ଆଉ। କ'ଣ ଆଜି ଶୋଇ ପଡ଼ିଥିଲ କି? ହଁ, 4ଟା ବାଜିଲାଣି। ମିସ୍ତ୍ରୀ ବାବୁଙ୍କ ପାଟିର କିଛି ୱାର୍ଡ଼ ବାହାରୁନି, ଲେଟ୍ ହେଇଗଲାଣି ନା, ସେଥିଲାଗି। ବାସ୍ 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 ବାସ୍, ସେଇଠି ଥାଉ, ସେଇଠି ଥାଉ, ହେଇଯିବ। ଆଜି ଏ ନୂଆ ମେମ୍ବରଟି କିଏ?
ସେ ବା ଇଏ ହବ, ତମକୁ ଛାଡ଼ିକିରି ମୁଁ ଆସିବି, ଧାନର ଔଷଧ ତାକୁ ଦେବି।
ଓହୋ, ସେଠି ଯୋଉ ଧାନ ହରାରେ ହୋମିଓପାଥିକ ଦଉଛନ୍ତି କି ସାରେ?
ହଁ।
ଓହୋ, ଇଏ କିଏ, ନାତି? ଆଁ, ତାହେଲେ ନାତି ଆଜି ଯାଇଛନ୍ତି ତମ ସାଙ୍ଗରେ। ଆମକୁ ସେଇଠି ଛାଡ଼ିଦେଇକି ଆସିବ ଆଉ। ସେଇଠି ଧାନରେ ଭଲ ଦଉଛନ୍ତି ହୋମିଓପାଥିକ। ଏଠି ଦେଖ।
ଔଷଧ ସରି।
ଅଟେଇ ଆସିଗଲେ। ହଁ, ଠିକ କଥାରେ କହିଛ। ହଉ ଆସ, ଫଟାଫଟ ସେ ଲୋଡ଼ କରି ବାହାରିବା, ଲେଟ୍ ବି ହେଇଗଲାଣି।
ଆଉ ଆଜି ଫୁଙ୍କିକି ଦେବ ଟିକେ ପ୍ରେସର? ହଁ?
ଫୁଙ୍କି ଦେଇଛି ନା।
ଫୁଙ୍କି ଦେଇଛ, ସେଇଥିପାଇଁ ଟକା ପୁରା ଟୁଁ ଟାଁ ଦେଖାଯାଉଛି। ଆଉ ରେଡ଼ି ରେଡ଼ି, ଆଉ ରେଡ଼ି ପ୍ରେସର ରେଡ଼ି ରେଡ଼ି। ଚଲ, ହାଉଲେ ଯିବ ମିସ୍ତ୍ରୀ, ହେଲେ କାଲି ଭଳିଆ ପୁଣି ଝୁଣ୍ଟିବ। ଆଉ ଧୀରେ ଧୀରେ ଯାଅ। ନଟେଇ ବାଗେଇକି ନେ।
ମିସ୍ତ୍ରୀ ପଛ ପାଉନାହାନ୍ତି।
କ'ଣ କ'ଣ?
ପଛ ପାଉନାହାନ୍ତି।
ହଁ ହଉ, ବାଗେଇକି ଯାଅ। ବାବା, ତମେ ଉଠିଲ କି? ହଁ, ହେଲେ ଉଠିବ। ହଉ, ଆଉ ଟିକେ ଜିନିଷ ଲୋଡ଼ କରିଦେବ, କଥା ହେବା। କ'ଣ କହୁଛ ତମେ? ଆୟୁଷ ଉଠିଲା ମାନେ ଭାଇମାନେ ଜମା ଛାଡ଼ୁନି। ତମେ ଟିକେ ସାଙ୍ଗମାନଙ୍କୁ ନମ ନମ କରୁନ, କରିଦିଅ ଟିକେ ନମ ନମ। ଆଉ ଭଲ ପାଇବେନି ଯେ କେହି। ନମ କରିଦିଅ। କେତେ ଦିନ ହେଲା ନମ କରୁନ? କରିଦିଅ, କରିଦିଅ। ଆଉ କୁକୁରି ଦେବେନି ଯେ କେହି, ଆଉ କୁରୁକୁରି କେହି ଦେବେନି। ତମେ ଗାଗି ପିଲା, ତମେ ଗାଗି ପିଲା। ଶୋଇକି ଉଠିଛନ୍ତି ତ ବାବୁ, ସେଥିଲାଗି ବାବୁଙ୍କର ଟିକେ ମୁଡ୍ ନାହିଁ। ଆଉ ତ ଚାଲନ୍ତୁ ବାବୁ, ତମ
ଗାଣ୍ଡିରେ ଯୋଡ଼େ ଆବୁ।
ଏବେ ଜଷ୍ଟ ଶୋଇକି ଉଠିଛି ତ, ସେଥିପାଇଁ ତାର ମୁଡ୍ ନାହିଁ। ଏଇ ଦିଟା ନିଅ, ଏଇ ମେସିନ୍ ଦିଟା ନବ। ଏ ଦିଟା, ଏ ଛୋଟିଆଟା, ଏ ତିନିଟା ନିଅ। ଏଇଟା ଛାଡ଼ିଦବ ହେଲା। ଆଉ ଷ୍ଟାବିଲାଇଜରଟା ପଛରେ ଯିବ ନା ଆଗ ଯିବ? ହଁ।
ଇଏ ପଶିଲେ ସିଏ ପଶିବ ନା।
ହଁ, ହଉ ନିଅ, ନିଅ।
ଉଠି ଯାଉଛି।
ହଁ, ହଉ ନିଅ ନିଅ, ଏଇଟା ନିଅ। ଆମେ ଗୋଟା ନେଇଯାଉଛୁ, ତମେ ସେଇଟା ଛୋଟିଆଟା ଗୋଟେ ନେଇକି ଆସ।
ଛୋଟ ଆଣ।
ଚଲ। ସୁନୀଲ କାକା ଆଣିଥିଲେ କି ମାଲ? ଆଁ, ତମେ କାହିଁ ଆଣୁଥିଲ ଭାଇ? ଡେଲି ଖାଉଛ ସେଇଆକୁ।
ସରିଗଲା।
ତମେ ଆଣିଛ, ତମକୁ ମନା କରୁଛି। ଖାଇକି ସବୁଦିନ ପେଟ କାଟିବ, ଆଉ କିଛି ନାହିଁ। ସାଙ୍ଗମାନେ, ଫାଇନାଲି ଲୋଡ଼ ଲାଡ଼ ସରିଲା ବେଳକୁ ଦେଖନ୍ତୁ କେତେ ଜୋରେ ବର୍ଷା କାଚିଲାଣି। ମୁଁ ଭାବୁଥିଲି ବର୍ଷା ହବନି ବୋଲି, ଦେଖିଲା ବେଳକୁ ଆରମ୍ଭ ହେଇଗଲା। ଆଉ ନା କ'ଣ ନଟିଆ ବାବୁ?
ଗୋଧିଗଲା ଦେଖ।
ଗୋଧି ଗୋଧି କାଇଁ ବା, କୋଉଠି ବେ? ଆ ବର୍ଷା ହଉଛି, କିଏ ଯିବ? କ୍ୟାମେରା ଓଦା ହେଇଯିବ। ହଉନି ସେଠି ବର୍ଷା? କାଇଁ ଗୋଧି କାଇଁ କାଇଁ ରେ ବାବାରେ, ପଶିଗଲା ଚଟକିନି ଭିତରକୁ। ଭାଇ ପଳେଇ ଆସ, ପଳେଇ ଆସ, ନାଦିଲା ବର୍ଷା, ପଛରେ ପାଣି ପଡ଼ିବ, ପଳେଇ ଆସ। ଦେଖ ନଟିଆ, ଦେଖ, ଗୋଟେ ଗଧ ସେଠି ତମଠୁ ଲେଜ୍ ଖାଇଲା, ଏଇଟା ଚାହା କେମିତି ପିଉଛି, ପୁରା ରସିକ ଚାହା ପିଆ ଅମଳି। ତା ମାମା ତାକୁ ମନା କଲା ଦବନି ବୋଲି, ଏଠି ଲୁଚିକି ଆସି ଯାଉନୁ। ହେଠି ମାମା ଯେମିତି ସାଡେ ପଳେଇଛି, ଲୁଚିକି ଆସି ମୋ ପାଇଁ ବସି ଚାହା ପିଉଛି। ଆଉ କ'ଣ କହିବ ତାକୁ?
ବାର ମଜା ଦିଟା ଦେଲି।
ଆଉ ବର୍ଷା ଛାଡ଼ିଲାଣି ଭାଇ? ଛାଡ଼ିନି। କାଲି ଭାଇ ମାନେ ପ୍ରବଳ ମାନେ ଶୀତ ଲାଗିଲା, ଦେଖିଲା ବେଳକୁ ଆଜି ବର୍ଷା କାଚୁଛି। ଦେଖାଯାଉ କେତେବେଳକୁ କ'ଣ ଛାଡ଼ୁଛି ବର୍ଷା। ରେ ବାପରେ, ଟେଷ୍ଟି କ'ଣ ଖାଲି କପ୍ ପିଇ ଦେଇକି ମୋତେ ଖାଲି କପ୍, ଏଇଟା କ'ଣ ଭଲ କଥା? ତମେ ତାକୁ ଲେସ୍ ଦେଲ, ଯେମିତି ତମକୁ ଖାଲି ପ୍ୟାକେଟ୍ ଧରଉଛି, ମୋତେ ସେମିତି ଚାହା ପିଇ ଖାଲି କପ୍ ଧରଉଛି। ଆଉ ଫୋନରେ ନଟିଆକୁ ଚାର୍ଜ ଅଛି ତ? ଇନଷ୍ଟା କେଞ୍ଚା ହଉଛି? ହଁ, ଫୁଲଟି ତାହେଲେ ଆଜି ଜିନିଷ ପତ୍ର ଲଗେଇ ଦେଇକି ଅନଲାଇନ୍ ଆସିଯିବ।
ସତରେ।
କ'ଣ କ'ଣ କ'ଣ? ଆଉ ଟିକେ ଭଲସେ କହୁନ, ଶୁଭୁନି।
ମୁଁ କହିବିନି।
ଆଁ, ଲାଜ ମାଇଲା? ହଁ, କ୍ୟାମେରା ଅନ୍ ହବା ଆଗରୁ କହୁଥିଲେ। ଆଁ?
ହଁ।
ଆଉ ବର୍ଷା ଛାଡ଼ିଲାଣି, ଚାଲ। ଆଉ ଡେରି କାହିଁ କଲ, ଯିବା ନା କ'ଣ କହୁଛ?
ଇଏ ମୁଁ କ'ଣ ମନା କରୁଛି?
ତାପରେ ଆଉ ମନେ ପଡୁନି।
ଆଉ ପିଆଜ ରସୁଣ, ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନାଁଟା କଣ?
ଏ ଆଇଷ।
ମିସ୍ତ୍ରୀ ନା ମିସ୍ତ୍ରୀ ଏ ତ।
କ'ଣ ସୁକୁଟା ବାବୁ, କୁଆଡ଼େ ତମର ଦିନ ସାରା ଦେଖା ନାହିଁ? କ'ଣ ନଟେ, କ'ଣ ସୁକୁଟା, କ'ଣ ଏମିତି ଦିନକୁ ଦିନ ଚେଞ୍ଜ ହେଇଯାଉଛି?
ଟେକେ ଧରିଥିଲା, ତାଙ୍କର ଘର କାମ ହଉଛି ତ, ଇଟା ଫିଟା
ଭାଇ ନା ନା ନା, ନଟିଆର ଏତେ ଶୀତ ତ
ନା ନା, ନଟିଆର ମୋର ଦି ଜଣଙ୍କର ସେ ବ୍ୟାଗରେ ବଇଛି ଏକାଠି।
ଶୀତ।
ଆଉ ଶୀତ ହବନି? ରାତି ବର୍ଷାଟା ନଗଦ ଉପରେ ଛାଡ଼ିଛି, ରାତି ଶୀତ ହବ।
ବାଇକରେ ଯିବ।
ଆଉ ବାଇକରେ ଆମେ ଯିବୁ ନା। ଆଉ କାଲି ଯୋଉ ଭଳିଆ ଥଣ୍ଡା ବୋପାଲ, ପୁରା କୋମା ହେଇଗଲା ମଣିଷ ଏଠି।
ଆଉ ଇଏ କଣ ଜଣା ଯାଉଛି?
କୋମା।
ଆଉ ସୁକୁଟା ଘର ସେଠି ଡିପିସି ପଡୁଛି, ସେ ସନ୍ଧିରେ ଦେଖାଯାଉନି, ସେଇ ଘରଟା ଦେଖୁପାରୁଥିବେ। ଆଉ ସୁକୁଟା ଡାକିଲେ ଉଠିକି ଆସୁନି।
ହେଇଯାଉ, ଏ ବର୍ଷ ହେଇଗଲା ଭାଇର ଗୋଟେ ଭୋଜି।
ହାତକୁ ଦିଆ ତ ହେଇଗଲେ।
ନା, ମୋର ହଉନି, ଭାଇର ହଉଛି।
ଭାଇ ପରେ ପରେ ତମେ ପାଳି ପଡିବ ନା?
ନା ନା, ମୋ ପାଳି ପଡ଼ିବନି, ଆଶା ରଖନି, କାରଣ ମୋର ବାହା ହେବାର ନାହିଁ ଏବେ।
କାହିଁକି?
ବୟସ କେତେ?
ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଗଲା କାଲି।
ଡାଇଲଗ।
ଆଶା କଲେ ସିନା ମଲ୍ଲି ଆସିବେ। ଆଉ ମଲ୍ଲିକି ଯଦି ତମକୁ ଆଶା ନ କରିବ, ମଲ୍ଲି କୋଉଠି ଆସିବେ? ବୁଝ ଆଉ ହଉ।
ନା ନା, ନଟିଆର ଆଗେ କିନ୍ତୁ ବାହାଘର ହେବା କଥା।
ହଁ ହଉ, ଆମେ ଚାଲିଲୁ। ବର୍ଷା ଯୋଗୁଁ ଆମେ ଅପେକ୍ଷା କରିଥିଲୁ, ଆଉ ଲେଟ୍ ବି ହେଇଗଲାଣି, 5ଟା ପାଖାପାଖି ହେଲାଣି। ସେଠି ପୁଣି ଗଲେ ଫଟାଫଟ ସେ ସାଉଣ୍ଡ ଲଗେଇଲେ ଭଜନ ସମାରୋହ ଆରମ୍ଭ ହବ।
ଆରମ୍ଭ ନା?
ଫେଡ଼ିଲେ ତୁମଡ଼।
ତୁମର ହଉ, ଫେରିଲେ ତୁମର ତମେ ପଳଉଛ ମନ୍ଦିର ଟିକେ କଥା ମାନେ ମନଟା ଟିକେ ଦୁଃଖ।
ଆଉ କ'ଣ କରିବା ସାଙ୍ଗମାନେ, ଏବେ ଆସି ଜଷ୍ଟ ଷ୍ଟେଜ୍ ପାଖରେ ପହଞ୍ଚିଲୁ, ଅନୁଷ୍ଠାନ ପାଖରେ।
ଆଜି ମାଆଙ୍କର ପୂର୍ଣ୍ଣାହୁତି ସେପଟେ ଚାଲିଛି। ଜଷ୍ଟ ଏବେ ଲାଇନ୍ କଟିଗଲା, ଭାଇ ଯାଇଛନ୍ତି ଜେନେରେଟର ମାରିବାକୁ। ଆଉ ଷ୍ଟେଜ୍ ଉପରେ ବି ମ୍ୟାଟିଂ ହେଇନି, ଏବେ ଜଷ୍ଟ ପିଲାମାନେ ଓଳିଆ ପୋଳିଆ କରିକି ପକେଇବେ, ତାପରେ ଆମର ସାଉଣ୍ଡ ସିଷ୍ଟମ୍ ଲାଗିବ। ଆଉ ନା କ'ଣ
ମହଲ ମାଣ୍ଡା।
ଭଜନରେ ତମେ ଯାଇଲ ମିସ୍ତ୍ରୀ, ଆଉ ପ୍ରୋଗ୍ରାମ ପତ୍ର ଆରମ୍ଭ ହେଲେ ଡାଇରେକ୍ଟ ଦେଖିବେ।
ଭଜନ ମହାନ।
ଆଉ ଆଜି ଭଲ ଭଲ ଆର୍ଟିଷ୍ଟ ଆସିବେ ବୋଲି ଶୁଣା ହେଉଛି, ଆଉ ଦେଖାଯାଉ କ'ଣ କେମିତି ହେଉଛି। ଆଉ ଆରମ୍ଭ ହେଲେ ଟୋଟାଲ ଭିଡ଼ିଓଟା ଦେଖିବେ। ଆଉ ହଁ, ହରିବୋଲ। କ'ଣ ଏଠି ଭେଟ ହଠାତ୍?
ପଳେଇ ଆସିଲି ଆଉ ଟିକେ।
ଭୋଜି ଭୋଜି ଖାଇକି ଯିବ? ଆଉ ଭଲ ମାଆଙ୍କର ହଉଛି କର୍ମ।
ମାଙ୍କର ଆଜି ପୂର୍ଣ୍ଣାହୁତି।
ହଁ,
ଭାଇର ସବୁ ଚିହ୍ନା ପରିଚୟ ଆମର ସବୁ।
ଚିହ୍ନା ପରିଚୟ।
ହଁ, ସବୁ ମିଶିକି ଇଏ ଯେମିତି ଆମର ଯେମିତି ଇଭେଣ୍ଟ କାମ ଭାଇ ବି ସେମିତି କରୁଛନ୍ତି।
ହଁ
ଡାକିଛନ୍ତି, ଭାଇ କହିଲେ ଟିକେ ଆସିବ ସନ୍ଧ୍ୟାବେଳେ, ଆସିଲେ ଟିକେ ଆଉ
ହଁ, ଏଠି ତ ମାଇକି ବାଜୁଛି, ଶୁଭୁନି କ୍ଲିଅର। ସରିଯାଉ, ଭଲସେ କଥା ହବା।
ଭଲରେ କଥା ହବ ଆଉ।
ଆଉ ଦେହ ପା ଭଲ ଅଛି ଟି?
ସବୁ ବଢିଆ।
ଆଉ ତମର ଦେଖା ନାହିଁ,
କଣ କରିବା, କାମ ଧନ୍ଦା ଚାଲିଛି ଆଉ କଣ କରିବା।
ସମସ୍ତେ ବ୍ୟସ୍ତ ବହୁଳ ଜୀବନ ଭିତରେ ଅଛନ୍ତି। ନଟିଆ ଦେଖିଲ ଟି?
ମନ ଖୋଜୁଥିଲା ଯାହା ଦେଇଦେଲା ତା, ମନ ଖୋଜୁଥିଲା ଯା ମିଳିଗଲା ତାହା।
କଣ କଣ କଣ? ମୁନା ଭାଇଙ୍କର ଦେଖା ସାକ୍ଷାତ ହେଇଗଲା। ଆଉ ହଁ ହଉ, ସେପଟେ ଆଳତି ସରୁ, ଭଲସେ ଗୋଟେ କରିବା। ଆଉ ତ ଫାଇନାଲି ଆମର ସେଟିଂ ସବୁ ଶେଷ, ଆଉଟପୁଟ୍ ଆଉ ମନିଟର ଆଉ ମେସିନ୍ ଫେସିନ୍ ସବୁ ରହିଗଲା। ଆଜି ସବୁ ଷ୍ଟେଜ୍ ଉପରେ ରଖିଲୁ, କାହିଁକିନା ଭାଇମାନେ ଆଜି ପାଗ ଖରାପ, ବର୍ଷା ବି ମଝିରେ ମଝିରେ ହେଉଛି। ଆଉ ଷ୍ଟେଜ୍ ଉପରେ ସବୁ ଫିଟିଂ ଫିଟିଂ ସରିଲାଣି, ଖାଲି ଆର୍ଟିଷ୍ଟ ମାନେ ଆସିଲେ ମାଇକ୍ରୋଫୋନରେ ଲାଗିବ। ଆଉ ସେପଟେ ତ ମାଆଙ୍କର ଆଳତି ଆରମ୍ଭ ହେଲାଣି ସନ୍ଧ୍ୟାବେଳେ। ଆଉ ଏପଟେ ଆମର କାକା ଧୂପ ଦେଉଛନ୍ତି ସେଟଅପ୍। ଆଉ ଟିକେ ପରେ ଚେକ୍ ଚାକ୍ କରିକି ଡାଇରେକ୍ଟ ପ୍ରୋଗ୍ରାମ୍ ବେଳକୁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଆଜିର ଅନୁଷ୍ଠାନ ତ ଆପଣମାନେ ଜାଣିଛନ୍ତି, ମୁଁ କହିଥିଲି କାଲି, ଆଜି ବି ସେଇ ଅନୁଷ୍ଠାନ, ଦିୱାନପାଟଣା ମଠସାହି ରାଧାକାନ୍ତ କ୍ଲବ୍। ତ ଆଜି ଏଇଠି ଆମର ଭଜନ ପ୍ରୋଗ୍ରାମ୍ ହେବ। ତ ଆଉ ଅଧଘଣ୍ଟେ ପରେ ଷ୍ଟାର୍ଟ ହେଲେ ଦେଖିବା। ଆଉ ଆମର ତ ଷ୍ଟେଜ୍ ଉପରେ ସବୁ ଫିଟିଂ ଫିଟିଂ ସରିଲା। ଆଉ ଚାଲ ଅନୁଷ୍ଠାନର ଦୁଇ ଚାରିଟା ଖଣ୍ଡେ ଚେୟାର ନେବା ବସିବା ପାଇଁ। ଆଉ ସେପଟେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବି ସରିବା ଉପରେ। ହଁ, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ହାରାହାରି ଆଉ ନାଇଁ କି? ତାପରେ ଷ୍ଟାର୍ଟ ହେବ ପ୍ରୋଗ୍ରାମ। ଚାରିଟା ଖଣ୍ଡେ ଆଣ, ଓଦା ହେଇଯାଇଛି ନା କ'ଣ? ଭଲ ଭଲ ଶୁଖିଲା ଦେଖିକି ଆଣ ଚାରିଟା ଖଣ୍ଡେ। ଆଉ ଏପଟ ସାଇଡ଼୍ରେ ମାଆଙ୍କର ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି, ଭାଇନା ଚଲେଇଛନ୍ତି। ଆଉ ଗାଁ ଭିତରଟା ବଢ଼ିଆ ଲାଗୁଛି, ଶାନ୍ତି ଶୃଙ୍ଖଳା ବି ଅଛି ନା, ଭଲ ଲାଗୁଛି। ଆଉ ଏଇଟା ତ ହେଉଛି ଷ୍ଟେଜ୍ର ଫ୍ରଣ୍ଟ, ଆଉ ଗାଁର ଦୋଳବେଦୀ ପାଖରେ। ଆଉ ଆଜି ଆଉ ଟିକେ ପରେ ଏସବୁ ଜାଗାରେ ଚେୟାର ଫିଲ୍ଅପ୍ ହେଇଯିବ ନା କ'ଣ? ପ୍ରୋଗ୍ରାମ ଯେହେତୁ ଆରମ୍ଭ ହେବ, ସମସ୍ତେ ଦର୍ଶକ ଦେଖିବେ। ଆଉ ଛୁଆମାନଙ୍କୁ ଦେଖନ୍ତୁ, ଗାଁରେ ଫଙ୍କସନ୍ ହେଉଛି ବୋଲି କେତେ ଆଗ୍ରହରେ ପୁରା ଆସି ଏଠି ଖେଳା ଖେଳି ଚଲେଇଲେଣି। ନଟେଇ, ଛୋଟବେଳେ ଆମେ ଏଇଠି ଛୋଟବେଳର କଥା ମନେ ପଡୁଛି ନା ମନେ ପଡୁନି?
ଛୋଟବେଳେ ତ ମୁଁ ପ୍ୟାଣ୍ଟରେ ସୂତା ବାନ୍ଧି ବୁଲୁଥିଲି।
ଯାଇଲ ନଟିଆଇ।
ନେଇ ଆସୁଛନ୍ତି ଆମ ଦାରୁଦିଅ ଭଜନ ସନ୍ଧ୍ୟା। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଦାରୁଦିଅ ଭଜନ ସନ୍ଧ୍ୟାକୁ ଉପଭୋଗ କରିବା ସହିତ ମାଙ୍କର ପ୍ରସାଦ ସେବନ କରି ଘରକୁ ଫେରିବେ। ବର୍ତ୍ତମାନ ଆମ ଘରେ ଆମ ଅତିଥି ଉପସ୍ଥିତ ହେଇଯାଇଛନ୍ତି। ଆମେ ବର୍ତ୍ତମାନ ସମସ୍ତ କ୍ଲବର ଫାଷ୍ଟ ମେମ୍ବର ମାନଙ୍କୁ ଷ୍ଟେଜ ଉପରକୁ ନିମନ୍ତ୍ରଣ କରିବୁ। କ୍ଲବର କିଛି ମେମ୍ବର ଷ୍ଟେଜ ଉପରକୁ ଆସିବେ, ତାପରେ କ୍ଲବର ବସୁଆଇ ଆମ ଅତିଥିକୁ ନେଇକି ଷ୍ଟେଜ ଉପରକୁ ଆସନ୍ତୁ।
ନିଦ ମାଉସୀ ନେ ଆଉଁସି ଜଗନ୍ନାଥୀ ମୋର, ନିଦ ମାଉସୀ ନେ ଆଉଁସି ଜଗନ୍ନାଥୀ ମୋର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକାଆଖି ତୁମର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକାଆଖି ତୁମର। ନିଦ ମାଉସୀ ନେ ଆଉଁସି, ନିଦ ମାଉସୀ ନେ ଆଉଁସି, ନିଦ ମାଉସୀ
ଆସିବା ଆମେ ଆମ ଭଜନ ତରଫରୁ ଦାରୁ ଦିଅଁ ଭଜନ ସନ୍ଧ୍ୟା। ଦାରୁ ଦିଅଁ ଭଜନ ସନ୍ଧ୍ୟା ଖାଲି ଏକ ଭଜନ ସନ୍ଧ୍ୟା ନୁହେଁ, ଦାରୁ ଦିଅଁର ଉଦ୍ଦେଶ୍ୟ, ତା ଗୋଲ, ତା ଆଚିଭମେଣ୍ଟ। ଦାରୁଦିଅଁ ଭଜନ ସନ୍ଧ୍ୟା ଚାହେଁ ଯେ ସାରା ପୃଥିବୀର ଲୋକମାନେ ଶାନ୍ତି ଅନୁଭବ କରନ୍ତୁ, ଭକ୍ତଟିଏ ହେଇଯାଆନ୍ତୁ, ଏ ପୃଥିବୀକୁ ଶାନ୍ତି ଓ ଭକ୍ତି ଓହ୍ଲେଇ ଆସୁ, ସମସ୍ତଙ୍କ ହୃଦୟ ଶାନ୍ତିପୂର୍ଣ୍ଣ ରହୁ, ସମସ୍ତେ ଭକ୍ତିରେ ଭଗବାନଙ୍କୁ ଡାକନ୍ତୁ, ସୁଖରେ ଶାନ୍ତିରେ ଆନନ୍ଦରେ କାଳାତିପାତ କରନ୍ତୁ। ଏ ଦାରୁଦିଅଁ ଭଜନର ଲକ୍ଷ୍ୟ ହିଁ ସେଇଆ। ଆମର ସିନା ଗୋଲ ରହିଲା, ହେଲେ ଷ୍ଟ୍ରାଟେଜି ଆମ ମେଥୋଡୋଲୋଜି ଏଇଆ ହବ ଯେ ଆମେ ଚାହିଁବୁ ଯେ ସମସ୍ତେ ଆମ ଖାଲି ଭଜନ ମାଧ୍ୟମରେ ନୁହଁ, ସମସ୍ତେ ଯେମିତି କହିଲେ ସମାଜ ସେବା, ସୋସିଆଲ ୱାର୍କ ମାଧ୍ୟମରେ, ଭଜନ ମାଧ୍ୟମରେ, ଭଗବାନଙ୍କୁ ଡାକିବା ମାଧ୍ୟମରେ, ପଶୁ ପକ୍ଷୀଙ୍କୁ ସେବା କରିବା ମାଧ୍ୟମରେ, ତ ସମସ୍ତେ ସେଇଠିକି ଯିବା, ସେଇ ଜଗନ୍ନାଥଙ୍କ ପାଖକୁ ଯିବା, ସେଇ ଈଶ୍ୱରଙ୍କ ପାଖକୁ ଯିବା, ସେଇଠି ନା ସବୁ ଆମର ମେଣ୍ଟିଯିବ। ଛୋଟିଆ କଥାଟିଏ କହୁଛି। ଜଙ୍ଗଲଟିଏ ନିଆଁ ଲାଗିଗଲା, ଦୌଡ଼ିଲେ ସମସ୍ତେ ନିଆଁ ଲିଭେଇବା ପାଇଁ। ଯେତେ ସେ ଆଦିବାସୀ ଲୋକ ଥିଲେ ନିଆଁ ଲିଭେଇବା ପାଇଁ ଦୌଡ଼ିଲେ। ସେ ଗଛରେ ବାସ କରୁଥିଲେ ଗୋଟେ ବଣି ଆଉ ଗୋଟେ କାଉ। ବଣି କ'ଣ କଲେ ଜାଣିଛନ୍ତି? ଦୌଡ଼ିଲା ସେ ଝରକା ପାଖକୁ, ତା ଥଣ୍ଟରେ ଥଣ୍ଟିଏ ପାଣି ନେଇ ଆସିଲା, ସେ ଯୋଉ ନିଆଁ ଲାଗିଥିଲା ସେଇଠି ଟିକେ ଢାଳିଦେଲା। ପୁଣି ଦୌଡ଼ିଲା, ପୁଣି ସେ ଝରଣା ପାଖରୁ ନେଇ ଆଇଲା ଥଣ୍ଟେ ପାଣି, ପୁଣି ପହଞ୍ଚିଲା ଉପରେ ଥାଇ ପୁଣି ଟିକେ ସେ ଥଣ୍ଟେ ପାଣି ଢାଳିଦେଲା। ପୁଣି ଦୌଡ଼ିଲା ସେଇଠିକି, ପୁଣି ନେଇ ଆସିଲା ଆଉ ଟିକେ ପାଣି। ଏମିତି ବାରମ୍ବାର କଲା, କିନ୍ତୁ କାଉଟି ଆସିଲାନି। କାଉ ସେ ଗଛରେ ବସିଥାଏ। ନିଆଁ ଲିଭିଗଲା, ପୁରା ନିଆଁ ଲିଭିଗଲା। ସବୁ ଆଦିବାସୀମାନେ ମିଶିକି ନିଆଁକୁ ଲିଭେଇ ଦେଲେ। ଫେରିଲା ବଣି, କାଉ ଟିକେ ହସିଦେଲା, କହିଲା, ଆଲୋ ବଣି ନାନୀ, ତୁ କେତେ ଦିନ ଲାଗିଲେ ଇଏ ତୋ ଥଣ୍ଟରେ ପାଣି ଆଣି ନିଆଁ ଲିଭେଇଥାନ୍ତୁ କହିଲୁ? ବଣି ଆଉ ଟିକେ ହସିଲା, କହିଲା, ହଇରେ କାରୁ ଭାଇ, ହେ କାଉ ଭାଇ, ଆରେ ତୁ ବି ମରିବୁ, ମୁଁ ବି ମରିବି, ସମସ୍ତେ ମରିବା। କୋଉଠିକି ଯିବା? ସେଇଠିକି, ସେଇ ଉପରେ ପହଞ୍ଚିବା। ହେଲା ସେଠି ନୁହଁ, ଦିଟା ଖାତା ଅଛି, ଗୋଟେ ଖାତାରେ ତୋ ନାଁ ଲେଖା ହବ, ଆଉ ଗୋଟେ ଖାତାରେ ମୋ ନାଁ ଲେଖା ହବ। କାହିଁକି ଜାଣିଛୁ? ମୁଁ ପୁରା ସେବା କଲି, ମୁଁ ପୁରା ସେବାର ଉଦ୍ଦେଶ୍ୟ ରହିଲା। ଯଦି ଏ ଜଙ୍ଗଲରେ ନିଆଁ ଲାଗିଥାନ୍ତା ନା, ତାହେଲେ କେତେ ପଶୁ ପକ୍ଷୀ ମରିଥାନ୍ତା କହିଲୁ? ମୁଁ ନ ଲିଭେଇ ପାରେ, ହେଲେ ମୋ ପ୍ରାଣ ପର୍ଯ୍ୟନ୍ତ ଯେତିକି ମୁଁ ଚେଷ୍ଟା କଲି, ମୁଁ ତ କଲି ନା। ତେଣୁ ହେ ଭାଇମାନେ, ହେ ମା ମାନେ, ସମସ୍ତେ ସେବା ପରାୟଣ ହୁଅନ୍ତୁ। ସେଇ ପାଖକୁ ଯିବା ଆମେ, ଆମ ନାଁ ସେଇଠି ରହିବ ଯୋଉ ଜାଗାରେ ଆମେ କିଛି କରିଥିବା, ଆଉ ସେ ଜାଗାରେ ରହିବନି। ସେ ମୁକ୍ତିକି ଯିବା ଆମେ, ମୁକ୍ତି ପଥରେ ପହଞ୍ଚିଯିବା, ସେଇ ଠାକୁରଙ୍କ ପାଖରେ ପହଞ୍ଚିଯିବା। ତେଣୁ ସମସ୍ତେ ସମସ୍ୱରରେ କହିବା, ଆମେ ତ ଗୋଟେ ଗାଡ଼ିରେ ବସିଛେ, ଯାଉଛେ କୋଉଠିକି? ଶ୍ରୀମନ୍ଦିରକୁ ଦର୍ଶନ ପାଇଁ। ମଝି ବାଟରେ ହେଇଛେ। ତେଣୁ ପୁଣି କୁହନ୍ତୁ, ଦୁଇ ହାତ ଟେକିବା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ କଣ୍ଠଶିଳ୍ପୀ ପ୍ରାଚୀ ଏଇ ମଞ୍ଚରେ ଥାଇ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଏ ଦିଆଣପାଟଣା ଗ୍ରାମରେ ଅତି ସୁନ୍ଦର ଭାବରେ ଆପଣ ମା ଲକ୍ଷ୍ମୀଙ୍କୁ ବିରାଜମାନ କରିଛନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଦେଖି ବହୁତ ଖୁସି ଲାଗିଲା। ତା ପ୍ରଥମ ଭଜନଟି ସେଇ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଗାଇବି, ଆଶା କରିବି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତା ପୂର୍ବରୁ ବିନମ୍ର ଅନୁରୋଧ କରିବି, ଟିକେ ଦୁଇ ହାତ ଟେକିବା ପ୍ରେମ ସେ ଭାବରେ। ବୋଲ ଜୟ ମା ଲକ୍ଷ୍ମୀଙ୍କର, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ବନ୍ଦେ ଦୁଲାରା। ମା ମାଉସୀ ହେ ଶୁଣ ଗୋ, ବୋଲେ ହୁଟି ମହାଲକ୍ଷ୍ମୀଙ୍କର ଚରିତ ବୋଲେ ହୁଟି।
ପହଞ୍ଚେ ଗୋଟେ ଜାଗାରେ, ଗୋଟେ ଗାଡ଼ିରେ ବସେ ସମସ୍ତେ ଆମେ ପହଞ୍ଚିବା ସେଇଠି। କୋଉଠି ଯାଉଛେ? ଶ୍ରୀମନ୍ଦିର ଯାଉଛେ। ଶ୍ରୀମନ୍ଦିର କୋଉଠି ପହଞ୍ଚିଲେ? ଏବେ ଆମେ ବାଟ ମଙ୍ଗଳାରେ ପହଞ୍ଚିଗଲେ। ବାଟ ମଙ୍ଗଳାରେ ପହଞ୍ଚିଗଲେ। କଣ କରିବା? ଆରେ ସମସ୍ତେ ଗାଡ଼ିରେ ଓହ୍ଲାଅ, ଓହ୍ଲାଅ ଗାଡ଼ିରେ। ସମସ୍ତେ ଗାଡ଼ିରେ ଓହ୍ଲେଇଲେ, ମଙ୍ଗଳାଙ୍କ ପାଖରେ ଦୀପ ଟିକେ ଲଗେଇଲେ, ମୁଣ୍ଡିଆ ମାଇଲେ, ମାଲୋ ସମସ୍ତେ କି ଶାନ୍ତିରେ ସୁଖରେ ରଖ। କାହିଁକି ଲୋକମାନେ ବାଟ ମଙ୍ଗଳାରେ ଓହ୍ଲେଇକି ମୁଣ୍ଡିଆ ମାରନ୍ତି ଜାଣିଛ? ଯାହାର ଯାହା ରୋଗ ହେଇଥାଉ, କାହାକୁ ଝାଡ଼ା ହଉ କି ଜ୍ୱର ହଉ କି ଯାହା ହଉ, ଯଦି ଯାଇଛି ନା ଶ୍ରୀମନ୍ଦିର ଦର୍ଶନ କରିବାକୁ, ବାଟ ମଙ୍ଗଳାରେ ଓହ୍ଲେଇକି ଦୀପଟିଏ ଲଗେଇ ଯଦି ମୁଣ୍ଡିଆ ମାରିବେ, ତାହେଲେ ସବୁ ରୋଗ ସେଇଠି ରହିଯିବ ଆଉ ଜମା କିଛି ବି ଅସୁବିଧା ହବନି। ଆପଣ ଦେଖନ୍ତୁ ନା, ଥରେ ଜ୍ୱର ହେଇକି ଆପଣ ଗଲେ, ପହଞ୍ଚିବେ ସେଇଠି ବାଟ ମଙ୍ଗଳା ପାଖରେ, ମୁଣ୍ଡିଆ ଟିକେ ମାରିବେ, ମାଲୋ ମୋ ଜ୍ୱର ଭଲ କରିଦେ ଆଜ୍ଞା, ଜ୍ୱର ସେଇଠି ରହିବ। ଆପଣ ଯିବେ ପୁରା ପୁରୀ ସାରା ବୁଲି ବୁଲି ଆସିବେ, ଜଗନ୍ନାଥଙ୍କ ଦର୍ଶନ କରିବେ, ଜମା ଜ୍ୱର ନଥିବ କି ଝାଡ଼ା ନଥିବ, କିଛି ନଥିବ। ମନେ ରଖନ୍ତୁ, ଗଲାବେଳେ ପୁଣି ସେଇଠି ମୁଣ୍ଡିଆଟିଏ ମାରିବେ।
ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା, ଘର କଣରେ ସେ ବସି କରୁଛି ତା ମନ ଊଣା। ବାନ୍ଧୁନି ଗଜରା ପିନ୍ଧୁନି ଗହଣା, ଏଡ଼ିକି ମାନିନି ଦେଖୁନି ଆଇନା। ନା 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 ରେ କାହ୍ନା, ନ ଯା ଯମୁନା। ନା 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 ରେ କାହ୍ନା, ନ ଯା ଯମୁନା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା, ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା। ଘର କୋଣରେ ସେ ବସି କରିଛି ତା ମନ ଊଣା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା। ହବ ନାହିଁ ନୀଳ ରାଧା ନଥିବେ ତ ସାଥିରେ, ଏଇ ସଞ୍ଜ ବେଳା ହବନି ମଧୁର ଅଧା ଥିବେ ରାଧା ପ୍ରୀତିରେ। ଯମୁନାରେ ହବ ନାହିଁ ନୀଳ ରାଧା ନଥିବେ ତ ସାଥିରେ, ଏଇ ସଞ୍ଜ ବେଳା ହବନି ମଧୁର ଅଧା ଥିବେ ରାଧା ପ୍ରୀତିରେ। କରୁଛି କୁକୁର ସେ ପାରେ ନା, ସତେ ଲାଗୁଛି ତା ମନ ମଇନା। ନା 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 ରେ କାହ୍ନା, ନା ନା ରେ କାହ୍ନା, ଅଛି ବଜାନା।
ଗୋଟେ ମିସ୍ତ୍ରୀ କ'ଣ କହୁଛନ୍ତି?
क्या हुआ?
କାହିଁ, କ'ଣ ହେଲା କି?
डाकिले क्या बात है, क्या क्या दिया।
କ'ଣ ଏଇଲେ ଅଟୋ ଆଣିବାକୁ ହେଲା? ଆଗ ବକ୍ସ ଦିଟା ଖାଲି କରିକି ଷ୍ଟେଜ ଉପରେ ଥୋଇବା, ତାପରେ ସିନା ଅଟୋ ଆଣିବା।
हाँ, क्या हुआ? प्यार हुआ? क्या हुआ? इधर आओ।
ହଉ ଆସ। ତ ଏବେ ଜଷ୍ଟ ପ୍ରୋଗ୍ରାମ ସରିଲା, ତ ଚାଲନ୍ତୁ ପ୍ୟାକିଂ ପତ୍ର କରିବା। ଅଧା ଅଧି ଜିନିଷ ପ୍ୟାକ୍ ହେଇଗଲାଣି, ଆଉ ବାକି ରହିଲା ବକ୍ସ ତକ, ମେସିନ୍ ତକ ଗାଡ଼ିରେ ଥୋଇ ଦେଇକି ଖାଇ ପିଇ ଦେଇକି ଯିବା। ଆଉ କ'ଣ ହସିଲ କାହିଁକି?
ମିସ୍ତ୍ରୀ
लड़की तो नहीं है, प्यार क्या हुआ?
ହଉ ଧର।
ଯାହା ହଉଛ ତମେ।
ଯାହା ଅଛି ଖାଇବେ।
ଦିଅ ବାସ୍।
ଆଜି
ଆଜି ପୁରା ସୁନା ପତ୍ର।
ହଁ, ନା, ସେଦିନ ଚାରି ପ୍ରକାର ହେଇଥିଲା, ଆଜି ବେଶୀ ଅଛି।
ସେଦିନ ଚାରି ପ୍ରକାର, ଆଜି ବେଶୀ ଆଇଟମ।
ଆଜି ମା କହିଲେ 11 ପ୍ରକାର ହେଇଥିଲା।
ବାପାରେ, ଆଜି ପୂର୍ଣ୍ଣାହୁତି ସକାଶେ ବୋଧେ ଅଧିକା ଆଇଟମ ଆଉ।
ହଁ, 11 ପ୍ରକାର ହେଇଥିଲା। ଆମେ ସବୁ 20 ଜଣ ପାଇଁ ହେଇଥିଲା। ଆଉ ଯିଏ ଖାଇଲେ ଖାଇଲେ, ନହେଲେ ଆଉ ଅଳ୍ପ ଆଇଟମ୍, ଶାଗ ବେସର।
ହଁ, ଶାଗ ବେସର ହେଇଥିଲା ସବୁ।
ଶାଗ ବେସର, ପନିର ସବୁ ହେଇଥିଲା।
ହଁ, ଅଳ୍ପ ଅଳ୍ପ ଭାଇ, ଅଳ୍ପ ଅଳ୍ପ ଦିଅ, ବେଶୀ ଖାଇ ହେବନି, ରାତି ହେଲାଣି। ନଟିଆ ବାବୁ।
ଭାଇ ଯାଉଛନ୍ତି।
ଦେଖ।
ହଁ, ଆଉ ଅଳ୍ପ ଟିକେ, ବାସ୍ ବାସ୍। ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି ଆଉ ସେଇଥିପାଇଁ ବାସୁଛି ଭାତଟା। ଆଉ ଯେହେତୁ ପୂର୍ଣ୍ଣାହୁତି ଟିକେ ଭଲ କି ହେଇଛି ପ୍ରସାଦଟା ଆଉ ନା କ'ଣ ନଟିଆ ବାବୁ?
ହଁ,
ମିସ୍ତ୍ରୀ ଆମର ସେଠି ବସି ପଡ଼ିଲେଣି।
ମିସ୍ତ୍ରୀ।
କାକା ଯାଇଛନ୍ତି ହାତ ଧୋଇବାକୁ। କାକା ଆସିଲେ ବସିବେ। କାକାଙ୍କର ଗୋଟେ ପତ୍ର ପଡ଼ିଛି ଆଉ।
ଭାତ ଅଛି।
ଭାତ ଚାରିଟା ଭାତ ଭାଇ, ଲଙ୍କା ଅଛି?
ହଁ, ଲଙ୍କା ଅଛି, ଲେମ୍ବୁ ଅଛି।
ହଁ, ହଉ, ରେଡ଼ି। ଆଜି ପୁରା ଡାଲମାଟା କାଠ କାଠ ହେଇଛି ନା? ଡାଲମା ସାଙ୍ଗକୁ ଟିକେ ପାଗ ନହେଲେ ଲୁଣ ଲଙ୍କା ଲେମ୍ବୁ କ'ଣ ମଜା।
ମଜା ହିଁ ସଦା।
ଚାଲନ୍ତୁ ଫଟାଫଟ ସେ ଖାଇବା ଯିବା ଆଉ। ତ ଫାଇନାଲି ସବୁତକ ଆଇଟମ୍ ଲାଗିଗଲା। ଶାଗ ମୁଗ ହେଇଛି, ଏ ମୁଗ କହୁଛି, ଶାଗ ଆଉ ନଡ଼ିଆ ଆଉ ନାଡ଼ି ଫାଡ଼ି ପଡ଼ି ଗୋଟେ ଆଇଟମ୍। ଏଇଟା ବେସର, ଏଇଟା ପନିର, ଆଉ ଏଇଟା ଖଟା, ପୋଟଳ ଆଳୁ। ମସ୍ତ ହେଇନି ନଟି? ଆଜି ପୁରା ମସ୍ତ ହେଇଛି କାଲି ଅପେକ୍ଷା ନା? ଭାଇନା ପୁରା ଏଠି ରାନ୍ଧୁଥିଲେ ଗଲାବେଳକୁ ଦେଖିଥିବେ, ବାସନା ପୁରା ଅଲଗା ପ୍ରକାର। ନା, ଆଉ ଦରକାର ନାହିଁ ଭାଇ, ସଫିସିଏଣ୍ଟ।
ଲୁଣ ଟିକେ ଲାଗେ।
ନଟେଇ ତମ ଲୁଣ ଲାଗିବ, ଏତେ ଲୁଣ ଖାଅନି ବା, ଆଡ଼ ପକରା ହେଇଯିବ।
ଲୁଣିଆ ନ କଲେ ଲୁଣ ଟିକେ ଅଧିକା ନହେଲେ ଭଲ ଲାଗେ।